ସବୁବେଳେ ଯାହା କଏଦୀମାନେ ଜେଲ୍ ଭିତରୁ ଆସୁଥିଲେ, ୟୁଟିପି ମାନେ ଆସୁଥିଲେ, ସେମାନେ ବତାଉଥିଲେ କି ତାକୁ ଭିଆଇପି ସୁବିଧା ଜେଲ୍ ଭିତରେ ଦିଆଯାଇଛି। ଭିଆଇପି ସୁବିଧା କାହାର ପାଇଁ ଦିଆଯାଇଛି, କେଉଁଥିପାଇଁ ଦିଆଗଲା, ତାର ପଛେ କିଏ ଅଛି? ନିଶ୍ଚିତ ଭାବରେ ସରକାରୀ ଦଳର ଏମ୍ଏଲ୍ଏ ମନ୍ତ୍ରୀମାନେ ଅଛନ୍ତି। ଗୋବିନ୍ଦ ସାହୁ କହୁଥିଲେ, ମୋତେ କିଛି ହେବ ନାହିଁ, ମନ୍ତ୍ରୀ ଏମ୍ଏଲ୍ଏ ମାନେ ମୋର ସାଙ୍ଗରେ ଅଛନ୍ତି, ଏମ୍ଏଲ୍ଏ ମନ୍ତ୍ରୀ ମୋର ସାଙ୍ଗରେ ଅଛନ୍ତି ବୋଲି କଏଦୀମାନଙ୍କୁ ବା ୟୁଟିପି ମାନଙ୍କୁ ସେ କହୁଥିଲେ ବାରମ୍ବାର। ଏହା ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। କାହିଁକି? ଦଉଡ଼ି କେଉଁଠି ମିଳିବ, କେଉଁଭଳି ଭାବରେ ସେ ସୁସାଇଡ଼ କରିପାରିବ, କେମିତି ଏତେ ଉପରକୁ ଚଢ଼ିକରି ରସି ବାନ୍ଧି ପାରିବ? ତ ଏଇଠି ଆମେ ସିଧାସଳଖ ଭାବରେ ଦାବି କରୁଛୁ, ଏ କେସ୍କୁ ରିଓପନ୍ ପାଇଁ ସିବିଆଇ ତଦନ୍ତ ଦରକାର। କଂଗ୍ରେସ ପାର୍ଟି ବିଧାନସଭାରୁ ଆରମ୍ଭ କରି ସବୁ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏ କଥା ଉଠେଇ ଆସିଛି, ମମତା ମେହେର ହତ୍ୟା ପଛରେ ଏବଂ ମାହାଲିଙ୍ଗ ସ୍କୁଲ ଏବଂ କଲେଜରେ ବହୁତ ଗୁଡ଼ାଏ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଯାଉଥିଲେ ଏବଂ ୟାକୁ ଲୁଚେଇବା ପାଇଁ ସରକାର ମାତ୍ର ଦୁଇ ଜଣ ନାଁରେ କେସ୍ କଲେ, ଗୋବିନ୍ଦ ସାହୁ ଏବଂ ରାଧେଙ୍କ ନାଁରେ। ଏବଂ ଯେଉଁ ଏଫଆଇଆର୍ କରାଯାଇଥିଲା ବା ଯେଉଁଟା ସିଡି ଯାଇଥିଲା, ସେଥିରେ ଆଉ ବି କିଛି ଲୋକର କଥା ଥିଲା, 34 ଲାଗିଥିଲା, 120B କନସ୍ପିରେସି ଲାଗିଥିଲା, କିନ୍ତୁ ଚାର୍ଜସିଟ୍ ଦେଲା ବେଳେ ଖାଲି ଦୁଇ ଲୋକର ନାଁ ରହିଲା। ଯାହାଫଳରେ ଆମେ ଯେଉଁଟା ଅଭିଯୋଗ କରୁଥିଲୁ, ବିଶେଷ କରି ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଥିରେ ଇନଭଲ୍ଭ ଅଛନ୍ତି, ଜନସାଧାରଣ ମାହାଲିଙ୍ଗ ଏରିଆ କଳାହାଣ୍ଡି ଜିଲ୍ଲାର କହୁଥିଲେ, ତାଙ୍କର ନାଁ ମଧ୍ୟ ସେଥିରେ ନଥିଲା ଏବଂ ସେ ନିଜେ ସେ ଗୃହମନ୍ତ୍ରୀ ଥିଲେ, ସେଥିପାଇଁ ମଧ୍ୟ କେସ୍କୁ ଚପାଇ ଦିଆଯାଇଥିଲା। କିନ୍ତୁ ଏବେ କଣ୍ଟାବାଞ୍ଜି ସବ୍ ଜେଲ୍ରେ ଆଜି ତାଙ୍କର ମୃତ୍ୟୁ ହେଇଛି ବୋଲି, ଯାହା ଆତ୍ମହତ୍ୟା ହେଇଛି ବୋଲି ସନ୍ଦେହ କରାଯାଉଛି। ଏହା ସବ୍ ଜେଲ୍, ପୁଲିସ କଷ୍ଟଡି ନୁହଁ। ସବ୍ ଜେଲ୍ରେ ୟୁଟିପି ମାନେ ରହନ୍ତି ବିଶେଷ କରି ବା ଛୋଟ ମୋଟ କନଭିକ୍ଟେଡ଼ ରହନ୍ତି। ସେ ଜାଗାରେ ଜେଲ୍ ହଉ ସବ୍ ଜେଲ୍ ହଉ, କଏଦୀ ଯିବ ବା ୟୁଟିପି ଯିବ, ତା ପଛ ପଛରେ ଗାଧିବା ପାଇଁ ଦେଖିବା ପାଇଁ ସେମାନେ ଯିବେ, ଗାର୍ଡ଼ମାନେ ଯିବେ। ସେମାନେ ଖାଇଲେ ନ ଖାଇଲେ ତାଙ୍କର ଖାଦ୍ୟକୁ ଟେଷ୍ଟ କରାଯାଏ ଏବଂ ଚାନ୍ସ ନୁହଁ ଜେଲ୍ ଭିତରେ କେହି ଲୋକ ସୁସାଇଡ଼ କରିବ ଏବଂ କେବେ ଏଭଳିଆ ଘଟଣା ମଧ୍ୟ ଘଟିନାହିଁ। ନିଶ୍ଚିତ ଭାବରେ ତାକୁ ସବୁବେଳେ ଯାହା କଏଦୀମାନେ ଜେଲ୍ ଭିତରୁ ଆସୁଥିଲେ, ୟୁଟିପି ମାନେ ଆସୁଥିଲେ, ସେମାନେ ବତାଉଥିଲେ କି ତାକୁ ଭିଆଇପି ସୁବିଧା ଜେଲ୍ ଭିତରେ ଦିଆଯାଇଛି। ଭିଆଇପି ସୁବିଧା କାହାର ପାଇଁ ଦିଆଯାଇଛି, କେଉଁଥିପାଇଁ ଦିଆଗଲା, ତାର ପଛେ କିଏ ଅଛି? ନିଶ୍ଚିତ ଭାବରେ ସରକାରୀ ଦଳର ଏମ୍ଏଲ୍ଏ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ମାହାଲିଙ୍ଗ କଲେଜରେ ଯାଉଥିଲେ, ସେଇମାନେ ତାକୁ ସୁବିଧା ଦେଉଥିଲେ। ଏବଂ ଗୋବିନ୍ଦ ସାହୁ କହୁଥିଲେ, ମୋତେ କିଛି ହେବ ନାହିଁ, ମନ୍ତ୍ରୀ ଏମ୍ଏଲ୍ଏ ମାନେ ମୋର ସାଙ୍ଗରେ ଅଛନ୍ତି, ଏମ୍ଏଲ୍ଏ ମନ୍ତ୍ରୀ ମୋର ସାଙ୍ଗରେ ଅଛନ୍ତି ବୋଲି କଏଦୀମାନଙ୍କୁ ବା ୟୁଟିପି ମାନଙ୍କୁ ସେ କହୁଥିଲେ ବାରମ୍ବାର। ମୁଁ ଭାବୁଛି ଏହା ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। କାହିଁକି? ଦଉଡ଼ି କେଉଁଠି ମିଳିବ, କେଉଁଭଳି ଭାବରେ ସେ ସୁସାଇଡ଼ କରିପାରିବ, କେମିତି ଏତେ ଉପରକୁ ଚଢ଼ିକରି ରସି ବାନ୍ଧି ପାରିବ ଏବଂ ଜେଲ୍ରେ ସବ୍ ଜେଲ୍ରେ ଦଉଡ଼ି କେମିତି ମିଳିବ? ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ। କାହିଁକି ଆଜି ତାଙ୍କର ଡେଟ୍ ଥିଲା ଏବଂ ଏହି କେସ୍ରେ ଯେତେ ୱିଟନେସ୍ ମାନେ ଅଛନ୍ତି, ମମିତାର ମା, ବାପା, ବଡ଼ ବାପା ସମସ୍ତେ ସାକ୍ଷ୍ୟ ଦେଇଛନ୍ତି ଏବଂ କହିଛନ୍ତି ତାଙ୍କ ବିରୁଦ୍ଧରେ। ଏବଂ କିଛି ଦିନ ତଲେ ତାଙ୍କର ପୁତୁରା ଗୋଟିଏ ରଞ୍ଜିତ ସାହୁ ଏବଂ ଆଉ ଗୋଟିଏ ମଧ୍ୟ ସାଙ୍ଗରେ କଲେଜର ଷ୍ଟାଫ୍ ଥ୍ରେଟନିଂ ଦେବା ପାଇଁ ତାଙ୍କୁ ପୁଲିସ ଆରେଷ୍ଟ କରିଛି, କଣ୍ଟାବାଞ୍ଜି ପୁଲିସ। ଏବଂ ଅତୀତର କଥା ବି ମୁଁ କହୁଛି, କଷ୍ଟଡି ଭିତରୁ, ପୁଲିସ କଷ୍ଟଡି ଭିତରୁ ମଧ୍ୟ ଫେରାର ହେଇଥିଲେ ଗୋବିନ୍ଦ ସାହୁ ଏବଂ ଯାଇ କୁସେର ବାରିରେ ଲୁଚିଥିଲେ ବା ଆଖୁ ବାରିରେ ଲୁଚିଥିଲେ। ନିଶ୍ଚିତ ଭାବରେ ଏଠୁ ଜଣାପଡ଼ୁଛି କି ବଡ଼ ବଡ଼ ଲୋକ ତା ପଛରେ ଅଛନ୍ତି, ମନ୍ତ୍ରୀ ଏମ୍ଏଲ୍ଏ ମାନେ ଅଛନ୍ତି। ତ ଏଇଠି ଆମେ ସିଧାସଳଖ ଭାବରେ ଦାବି କରୁଛୁ, ଏ କେସ୍କୁ ରିଓପନ୍ ପାଇଁ ସିବିଆଇ ତଦନ୍ତ ଦରକାର। ସିବିଆଇ ତଦନ୍ତ ହେଲେ ଯେଉଁମାନେ ଖସି ଯାଇଛନ୍ତି, ଯାହା ପାଇଁ ମମିତା ମେହେରର ମର୍ଡ଼ର ହେଇଛି ଏବଂ ଯେଉଁଟା ଆମେ ବିଧାନସଭାରେ ଅଭିଯୋଗ ବାରମ୍ବାର କରୁଥିଲୁ, ଜନସାଧାରଣ କହୁଥିଲେ, ସେ ଅଞ୍ଚଳର ଦିବ୍ୟଶଙ୍କର ମିଶ୍ର ବାରମ୍ବାର ସେଠି ଯାଉଥିଲେ ମନ୍ତ୍ରୀ ଥିଲା ସମୟରେ ଏବଂ MLA ମାନେ ଯାଉଥିଲେ। ଏବଂ ସେହି ସମୟରେ ମଧ୍ୟ ଆମେ ଉଠେଇଥିଲୁ, ଯେଉଁ ବିଭାଗର ମନ୍ତ୍ରୀ, ଗୃହମନ୍ତ୍ରୀ, ତାଙ୍କର ବିରୁଦ୍ଧରେ ଏଲିଗେସନ୍ ଅଛି, କେଉଁ ଭଳି ଭାବରେ DSP, SP ତଦନ୍ତ କରିପାରିବେ? କିନ୍ତୁ ସରକାର ତାକୁ ଖାମଖିଆଲି ଭାବରେ ନେଲେ ଏବଂ ସେ ମନ୍ତ୍ରୀ ଥିଲା ସମୟରେ ତଦନ୍ତ ହେଲା, ଚାର୍ଜସିଟ୍ ହେଲା। ସେଥିପାଇଁ ଏ କେସ୍କୁ CBI ତଦନ୍ତ କରାଯାଉ। ଇଏ ଆତ୍ମହତ୍ୟା ନା ୟା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ CBI inquiry ଦରକାର।